ଭାରତ ଆଗରେ ଚ୍ୟାଲେଞ୍ଜ ଅଷ୍ଟ୍ରେଲିଆ, କାହିଁକି ନା ଆଉ ଗୋଟିଏ ପାଦ ଏବଂ ଏଇ ପାଦ ଅତିକ୍ରମ କରିବା ପରେ ଫାଇନାଲ ଖେଳିବ ଭାରତ। ଯଦି ଆଜି ଅଷ୍ଟ୍ରେଲିଆକୁ ହରାଏ, ତେବେ ଭାରତ ଫାଇନାଲକୁ ଯିବ। ଆଜି ଯାଏଁ ଗୋଟିଏ ବି ବିଶ୍ୱକପ୍ ଟ୍ରଫି ଜିତିନଥିବା ମହିଳା ଭାରତୀୟ କ୍ରିକେଟ ଟିମ୍ ପାଇଁ ଆଜି କରବା ମର ସ୍ଥିତି, କାରଣ ଆଜି ଜିତିଲେ ହିଁ ଫାଇନାଲ ଯିବ ଟିମ୍ ଇଣ୍ଡିଆ ଏବଂ ଆଜି ଜିତିଲେ ଫାଇନାଲ ବି ସହଜ ହେବ, କାରଣ ପ୍ରଥମ ସେମିରେ ଇଂଲଣ୍ଡକୁ ଦକ୍ଷିଣ ଆଫ୍ରିକା ହରାଇ ସାରିଛି ଏବଂ ଅଷ୍ଟ୍ରେଲିଆକୁ ଯଦି ଆଜି ଭାରତ ହରାଉଛି, ତେବେ ଭାରତ ଫାଇନାଲ ଖେଳିବ ସାଉଥ ଆଫ୍ରିକା ସହିତ। ଏଥିପାଇଁ ଜି ଜାନ୍ ଲଗେଇଦେବେ ହରମନପ୍ରୀତ ଆଣ୍ଡ କୋ। ଏବଂ ଭାରତୀୟ ଟିମ୍ ଯଦି ଆମେ ଦେଖିବା, ହରମନପ୍ରୀତଙ୍କ ଅଣ୍ଡରରେ ବହୁତ ଭଲ ପ୍ରଦର୍ଶନ କରିଆସିଛି। ଅଷ୍ଟ୍ରେଲିଆ ସହିତ ମୁକାବିଲା ଭାରତ ପାଇଁ ସହଜ ହେବନି, କାରଣ ଅଷ୍ଟ୍ରେଲିଆର ଟପ୍ ଅର୍ଡର ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଫୋବିଆ ଲିଚଫିଲ୍ଡ, ଏଲିସ୍ ପେରି, ବେଥ୍ ମୁନି ଏବଂ କ୍ୟାପ୍ଟେନ୍ ଆଲିସା ହିଲି ସବୁ ଭଲ ଫର୍ମରେ ରହିଛନ୍ତି ଏବଂ ଅଲରାଉଣ୍ଡର ମାନେ ମଧ୍ୟ ଦମଦାର ପ୍ରଦର୍ଶନ କରୁଛନ୍ତି। ଏପଟେ ଭାରତ କଥା ଯଦି ଆମେ ଦେଖିବା, ଭାରତର ଓପନିଂ ପେୟାର ଚେଞ୍ଜ ହେଇଛି, କାହିଁକିନା ପ୍ରତିକା ରାୱଲ ବାଦ ପଡ଼ିସାରିଛନ୍ତି, ତାଙ୍କ ଜାଗାରେ ଟିମ୍କୁ ଆସିଛନ୍ତି ସେଫାଲି ବର୍ମା। ତ ଅମନଜୋତ କୌର ଏବଂ ସେଫାଲି ବର୍ମା ଭିତରୁ କିଏ ଓପନ କରୁଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ତା ସହିତ ସ୍ମୃତି ମନ୍ଧାନା ଯିଏ ଭଲ ଫର୍ମରେ ରହିଛନ୍ତି, ଗତ ମ୍ୟାଚ୍ରେ ସେଞ୍ଚୁରୀ ମାରି ସେ ଫର୍ମକୁ ଫେରିଛନ୍ତି, ତ ଆଶା କରିବା ଯେ ଭାରତକୁ ଗୋଟେ ଭଲ ଷ୍ଟାର୍ଟ ମିଳିପାରେ। ଏବଂ ସବୁଠୁ ଅଧିକ ନଜର ରହିବ କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କ ଉପରେ, କାହିଁକି ନା ହରମନଙ୍କର ଆପାତତଃ ଏଇଟା ଶେଷ ୱାର୍ଲଡ କପ୍। ଲଗାତାର ଭାବେ ସେ ଭଲ ପ୍ରଦର୍ଶନ କରି ଆସୁଥିଲେ ଏବଂ କ୍ୟାପ୍ଟେନ୍ ଭାବେ ଏହା ତାଙ୍କର ଶେଷ ୱାର୍ଲଡ କପ୍ ଥିବାରୁ ଆଶା କରିବା ଯେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କର ମନେ ଥିବ, 2017 ୱାର୍ଲଡ କପ୍ ସେମିଫାଇନାଲ ତାଙ୍କର ଦମଦାର 177 ରନ୍ ବଳରେ ଭାରତ ହରାଇଥିଲା। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ କ୍ଷୀରୋଦ ବେହେରା ଅତିଥି ରହିଛନ୍ତି, ମହିଳା କ୍ରିକେଟ କୋଚ୍। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ସାର୍ ଆଜିର ହାଇ ଭୋଲ୍ଟେଜ ଟକ୍କର? ପ୍ରଥମେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କଣ ରହିବ ଟିମ୍ କମ୍ବିନେସନକୁ ନେଇକରି?
ଦେଖନ୍ତୁ, ପ୍ରଥମ କଥା ତ ଆଜି ଗୋଟେ ବଡ଼ ଦିନ ଭାରତୀୟ ମହିଳା କ୍ରିକେଟ ପାଇଁ। ମହିଳା ବିଶ୍ୱକପ୍ରେ ଆଜି ଶକ୍ତିଶାଳୀ, ମୁଁ କହିବି ସବୁବେଳେ ଶକ୍ତିଶାଳୀ ଆଉ ବେଷ୍ଟ ଦଳ, ଚାମ୍ପିୟନ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳିବାକୁ ଯାଉଛି। ଯଦି ବର୍ତ୍ତମାନ ବିଶ୍ୱରେ କୋଉ ଗୋଟିଏ ଦଳ ଯିଏକି ଅଷ୍ଟ୍ରେଲିଆକୁ ଟକ୍କର ଦେଇପାରିବ, ସେ ହେଲା ଭାରତ। ଏଥିରେ ଆଦୌ ଦ୍ୱିମତ ନାହିଁ। ଆଉ ନିକଟ ଅତୀତରେ ଭାରତ ଚମତ୍କାର କ୍ରିକେଟ ଖେଳିଛି। ଆଜି ଭାରତ ଜିତିବାକୁ ନିଶ୍ଚିନ୍ତ ଅଷ୍ଟ୍ରେଲିଆ ଗୋଟେ ବଡ଼ ଟିମ୍ ହେଲେ ବି ସେମାନେ କିଛି ସୁଯୋଗ ଦେବେ। ସେଇ ସୁଯୋଗକୁ ଆମକୁ ସଦୁପଯୋଗ କରିବାକୁ ପଡ଼ିବ। ଯେମିତିକି ଗତ ଲିଗ୍ ମ୍ୟାଚ୍ରେ ଆମେ ଦେଖିଲେ, ଗୋଟେ ଟାଇମ୍ରେ ଆମେ 294 ରନ୍ 42 ଓଭରରେ 5ଟା ୱିକେଟ୍ ହରେଇ କରିଥିଲେ, କିନ୍ତୁ ଆଉ ମାତ୍ର ମାନେ 36 ରନ୍ ଭିତରେ ଆମେ ଆଉ ଶେଷ ଯାଏଁ ଆମେ ମାତ୍ର 36 ରନ୍ ଯୋଗ କରିପାରିଥିଲେ, ଯୋଉଟାକି ଗୋଟେ ବଡ଼ ଲାକୁନା ଆମର ଥିଲା। ଆଉ ଏଇ ମ୍ୟାଚ୍ରେ ଆମ ନିକଟରେ ଯେତେ ପ୍ରତିକା ରାୱଲ, ଯିଏକି କନସିଷ୍ଟେଣ୍ଟଲି ପରଫର୍ମାନ୍ସ କରୁଥିଲେ, ପ୍ରଦର୍ଶନ ସ୍ଥିର ପ୍ରଦର୍ଶନ ଥିଲା। ଓପନିଂ ଯୋଡ଼ିରେ ସିଏ ସ୍ମୃତି ମନ୍ଧାନାଙ୍କ ସହିତ ବଢ଼ିଆ ପାଳି ଆରମ୍ଭ କରୁଥିଲେ। ତାଙ୍କର ଆଙ୍କଲ ଇଞ୍ଜୁରି ଯୋଗୁଁ ସେ ବାଦ ପଡ଼ିଛନ୍ତି, କିନ୍ତୁ
ଟିକେ କହି କ୍ଷୀରୋଦ ବାବୁ, ଆପଣ ଟିକେ ଅଟକିବା ପାଇଁ ଚାହିଁବି। ଯାହା ଖବର ଆସୁଛି ଯେ ଟସ୍ ଜିତିକିରି ବ୍ୟାଟିଂ କରିବ ଅଷ୍ଟ୍ରେଲିଆ, ଅର୍ଥାତ୍ ଭାରତ ପ୍ରଥମେ ବୋଲିଂ କରିବା ପାଇଁ ଯାଉଛି। ଇଏ ବଡ଼ ଖବର ଆସୁଛି ଯେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବ, ଯେହେତୁ ସେମିଫାଇନାଲ ଅଛି ଏବଂ ସେମିଫାଇନାଲର ପ୍ରେସରକୁ ନେଇକରି ବର୍ତ୍ତମାନ ଅଷ୍ଟ୍ରେଲିଆ ଚାହୁଁନି ଯେ ଚେଜିଂ କରିବା ପାଇଁ। ଆମେ ଦେଖୁଛେ ପ୍ରଥମେ ବ୍ୟାଟିଂ କରୁଛି ଏବଂ ଭାରତ ପାଖରେ ବର୍ତ୍ତମାନ ଚେଜିଂ ର ଗୋଟେ ଲକ୍ଷ୍ୟ ରହିଛି। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ନିକଟ ଅତୀତରେ ଅଷ୍ଟ୍ରେଲିଆର ବୋଲିଂର ଯୋଉ ମାନେ ସାର୍ପନେସ୍ ଟିକେ କମ୍ ରହିଛି। ଆଉ ଅଷ୍ଟ୍ରେଲିଆ ବୋଲିଂ ଏଗେନଷ୍ଟରେ ଭାରତ ସବୁବେଳେ ଭଲ କରି ଆସିଛି। ଯେତେ ଆମେ ବାଇଲେଟରାଲ ସିରିଜ ଖେଳୁଛୁ, ଯୋଉଥିରେ କି ଏଇ ମାନେ ଡିଏସ୍ ମାନେ ପଟେଲ ଷ୍ଟାଡିୟମରେ ହିଁ ଖେଳିଛନ୍ତି, ଏଥିରେ ଭାରତ ବି ଭଲ କରିଛି। ଆଉ ପାଖାପାଖି ସବୁବେଳେ 19-20ର ମ୍ୟାଚ୍ ହେଇଛି। ତେଣୁ ଆଜିର ଏଇ ମ୍ୟାଚ୍, ଏଇ ପଡ଼ିଆ ଆଉଟଫିଲ୍ଡ ବେଶ ଫାଷ୍ଟ ରହିଛି ଆଉ ବଡ଼ ସ୍କୋର ଅଷ୍ଟ୍ରେଲିଆ ଚାହୁଁଛି ଚାପ। ଯେମିତି କାଲି ଇଂଲଣ୍ଡ ଟସ୍ ଜିଣିକିରି ଚେଜ୍ କରିବା ନିଷ୍ପତ୍ତି ନେଇଥିଲା, ସାଉଥ ଆଫ୍ରିକା ଯେତେବେଳେ 300ରୁ ଉର୍ଦ୍ଧ୍ୱ ରନ୍ କଲା, ଇଂଲଣ୍ଡ ସେଟାକୁ କରିପାରିନଥିଲା। ସେମିତି ଆଜି ସେଥିପାଇଁ ଅଷ୍ଟ୍ରେଲିଆ ଦଳ ଯେହେତୁ ଗୋଟେ ବଡ଼ ମ୍ୟାଚ୍, ସେମାନେ ରିସ୍କ ନେଇନାହାନ୍ତି, ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମକୁ ପ୍ରଥମ ତ ଅଷ୍ଟ୍ରେଲିଆର ରନ୍ର ଧାରାକୁ ଗୋଟେ ବଡ଼ ରନ୍ ନ କରି ତାଙ୍କୁ ଯଦି ଆମେ ପ୍ରଥମ ରହିବ, ଆମେ କେମିତି ତାଙ୍କୁ 250 ରନ୍ ଭିତରେ ରଖିବା, 270-80 ରନ୍ ଯେ ଆମେ ଚେଜ୍ କରିପାରିବା। ତେଣୁ ଆମେ କେତେ କମ୍ ରନ୍ରେ ରଖୁଛେ, ସେଇଟା ସବୁଠୁ ବଡ଼ ମାନେ ଇଏ ରହିବ କେମିତି ତାଙ୍କୁ।
ଗୋଟେ କଥା ଦେଖିବା, ବୋଲିଂ ଲାଇନ୍ ଅପ୍ ଇଣ୍ଡିଆ ପାଇଁ ରେଣୁକା ଠାକୁର ନମ୍ବର 1 ବୋଲର ଅଛନ୍ତି, ତାଙ୍କ ପାଖରେ ଅଧିକ ଏକ୍ସପିରିଏନ୍ସ ଅଛି। ତାଙ୍କ ପରେ ଆମେ ଅଲରାଉଣ୍ଡର ହିସାବରେ ଆମେ ଦେଖୁଛେ ଦୀପ୍ତି ଶର୍ମା, ଯାହାଙ୍କ ପାଖରେ ସବୁଠୁ ଅଧିକ ଏକ୍ସପିରିଏନ୍ସ ରହିଛି। ତା ସହିତ ଯୁବ ବୋଲର ମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ଏଠି ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ରହୁଛି। ଆପଣ ଜଣେ କୋଚ୍ ଭାବରେ କେମିତି ଦେଖୁଛନ୍ତି ଏମାନଙ୍କର ପରଫର୍ମାନ୍ସ ଏବଂ ବିଶେଷ କରି ରେଣୁକା ଠାକୁର ଏବଂ ଦୀପ୍ତି ଶର୍ମାଙ୍କର ଆଜିର ପରଫର୍ମାନ୍ସ?
ନା, ଦେଖନ୍ତୁ, ରେଣୁକା ଠାକୁର ତ ନିଶ୍ଚିତ ଭଲ ମୁଭମେଣ୍ଟ ରହୁଛି ତାଙ୍କ ବଲ୍ରେ, ଆଉ ଖାସ କରି ଅଷ୍ଟ୍ରେଲିଆ ବିପକ୍ଷରେ ସବୁବେଳେ ସେ ତାଙ୍କର ବୋଲିଂରେ ସେ ଭଲ ପ୍ରଦର୍ଶନ କରିଥାନ୍ତି, ଯୋଉଥିପାଇଁ କି ସିରିଜର ପ୍ରାରମ୍ଭରେ ତାଙ୍କୁ ଖେଳା ନ ଯାଇଥିଲେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଲିଗ୍ ମ୍ୟାଚରେ ସେ ଖେଳିଥିଲେ। ତେଣୁ ତାଙ୍କୁ କ୍ରାନ୍ତି ଗୌଡ଼ ବି ଯିଏକି କରେଣ୍ଟଲି ଭଲ ପରଫର୍ମ କରୁଛନ୍ତି, ଶ୍ରୀ ଚରଣୀ ଲେଫ୍ଟ ଆର୍ମ ସ୍ପିନର, ଯିଏକି ଗତ ମ୍ୟାଚରେ ଇକୋନୋମିକାଲି ବି ଆମକୁ 10 ଓଭରରେ ସେ 42 ରନ୍ ଦେଇଥିଲେ ଏବଂ ତିନୋଟି ୱିକେଟ୍ ମଧ୍ୟ ଅକ୍ତିଆର କରିଥିଲେ। ତେଣୁ ଦୀପ୍ତି ଶର୍ମା ତାଙ୍କର ଅନେକ ଅନୁଭବ ରହିଛି, ଜଣେ ଅଲରାଉଣ୍ଡର ଭାବରେ, ଜଣେ ବୋଲର ହିସାବରେ ସବୁବେଳେ ଭାରତକୁ ଘଡ଼ିସନ୍ଧି ମୁହୂର୍ତ୍ତରେ ବା କରବା ମ୍ୟାଚରେ ସବୁବେଳେ ଦୀପ୍ତି ଶର୍ମା ଭଲ କରିଥାନ୍ତି। ଆଜି ଦେଖିବାର ଅଛି କିଏ ଖେଳୁଛି। ମୁଖ୍ୟତଃ ସ୍ନେହା ରାଣା ଗତ ମ୍ୟାଚରେ ବହୁତ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ଆଜି ଆମେ ସ୍ନେହା ରାଣା ଟିମ୍ରେ ଅଛନ୍ତି କି ଅଲରାଉଣ୍ଡର ଆସୁଛନ୍ତି, ଲେଫ୍ଟ ଆର୍ମ ସ୍ପିନର ରାଧା ଯାଦବ ଆସୁଛନ୍ତି, ସେଇଟା ଗୋଟେ ବଡ ମତେ ଲାଗୁଛି ଗୋଟେ ବଡ ଡିସିସନ ରହିବ।
ଶ୍ରୀଯୁକ୍ତ ବେହେରା, ଆମେ ଗତଥର ଦେଖିଥିଲେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲା, 303 ର ଗୋଟେ ବଡ ସ୍କୋର ରଖିଲା, କିନ୍ତୁ ଯେମିତି ଆମେ ପରଫର୍ମ କରିବା କଥା ଆମ ବୋଲିଂରେ ସେତିକି ଯୋଉ ଶାଣିତପଣ ଦେଖିନଥିଲେ, ଯାହାଫଳରେ ଆମେ ମ୍ୟାଚଟି ହାରିଥିଲେ। ପାଖାପାଖି ଲାଷ୍ଟ ଓଭର ପର୍ଯ୍ୟନ୍ତ, ପାଖାପାଖି ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଗଲା। ତ ଏଇ କ୍ଷେତ୍ରରେ ହରମନପ୍ରୀତଙ୍କ ଆଗରେ ବୋଲିଂ କମ୍ବିନେସନ କେମିତି ଆପଣ ଦେଖୁଛନ୍ତି? ଆପଣଙ୍କ ମତରେ କାହାକୁ ସେ ୟୁଜ୍ କଲେ ଭଲ ଭାବରେ ଆମେ ଅଷ୍ଟ୍ରେଲିଆକୁ ପାଖାପାଖି 200 250 ଭିତରେ ଆମେ ରଖିବା?
ନା, ଦେଖନ୍ତୁ, ଏମାନଙ୍କ ନିକଟରେ ଅନୁଭବ ରହିଛି। କ୍ରିକେଟ ଗୋଟେ ଖେଳ, ନୂଆ ବଲରେ ଯଦି ଆମେ ୱିକେଟ ଗୋଟେ ଦିଟା କାଢୁଛେ, କାରଣ ଦେଖନ୍ତୁ ହିଲି ବେଶ ଚମତ୍କାର ଫର୍ମରେ, ଯେମିତିକି ଗତ ମ୍ୟାଚରେ ଏକାକି ସେ 100 ମାରିକି ମ୍ୟାଚଟିକୁ ବାହାର କରିନେଇଥିଲେ। ତାଙ୍କ ନିକଟରେ ବ୍ୟାଟିଂ ଡେପ୍ଥ ଅନେକ। ଆଲିସା ପେରି ଅଛନ୍ତି, ବେଥ ମୁନି ରହିଛନ୍ତି, ଲିଚଫିଲ୍ଡ ଫାଷ୍ଟରୁ ବାମ ଡାହାଣ କମ୍ବିନେସନ ତାଙ୍କର ରହିଛି। ଆଉ ଏବଂ ସବୁଠୁ ବଡ କଥା ହେଲା ଅଲରାଉଣ୍ଡର ଗାର୍ଡନର ଏଇ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଶତକ ହାସଲ କରିଛନ୍ତି। ସଦରଲାଣ୍ଡ ବି ବ୍ୟାଟିଂରେ ଭଲ କରୁଛନ୍ତି। ତେଣୁ ମୋଟାମୋଟି ସେମାନଙ୍କର ଶକ୍ତି ବେଶ, ଅଷ୍ଟ୍ରେଲିଆର ଶକ୍ତି ଗୋଟେ ବଢିଆ ବ୍ୟାଟିଂ ଶକ୍ତି ସେମାନେ। ତେଣୁ ତାଙ୍କୁ ଆମକୁ ଆଉଟ୍ କରିବାକୁ ହେଲେ ଆମକୁ ତାଙ୍କର ରନ୍ ପ୍ରଭାବରେ ଅଙ୍କୁଶ ଲଗାଇବାକୁ ପଡିବ। ଆମେ ଯଦି ଇକୋନୋମିକାଲି ଭଲ ବୋଲିଂ କଲେ ସେମାନେ ନିଶ୍ଚିତ ଟ୍ରାଏ କରିବେ।
ଆପଣଙ୍କ କହିବା କଥା ଯଦି ଆମେ ପ୍ରଥମରୁ ୱିକେଟ ପତନ କରୁଛେ, ସେ ଅଲିସା ହେଲିଙ୍କ କଥା ହଉ, ଏଲିସ୍ ପେରିଙ୍କ କଥା ହଉ ବା ବେଥ୍ ମୁନିଙ୍କ କଥା ହଉ, ଯଦି ଆମେ ଏମାନଙ୍କୁ ପ୍ରଥମରୁ ଧରାଶାୟୀ କରୁଛେ ତ ଆମେ ଗୋଟେ ଜିତିବାର ଆଶା ଆମର ବଢିବ।
ନିଶ୍ଚିତ। ଦେଖନ୍ତୁ, ହିଲି ସେ ସବୁବେଳେ ଚାନ୍ସ ନିଅନ୍ତି, ଷ୍ଟ୍ରୋକ୍ ଖେଳିବେ, ଯଦି ଦିଟା ତିନିଟା ବଲ୍ ତାଙ୍କ ଡଟ୍ ବଲ୍ ହେଲା, ତାପର ବଲ୍ ସେ ଟ୍ରାଏ କରିବେ। ସେଇ ଟ୍ରାଏଟା କଲା ବେଳକୁ ଯଦି ଆମେ ତାଙ୍କ ୱିକେଟଟା ପାଇଯାଉଛେ, ତାହେଲେ ଆମେ ଉପରେ ରହିବା। ନଚେତ ହିଲି ଯୋଉ ଭଳିଆ ଫର୍ମରେ ରହିଛନ୍ତି, ସେ ପାୱାର ପ୍ଲେକୁ ଯୋଉଭଳି ଭାବରେ ୟୁଜ୍ କରନ୍ତି, ଗତ ମ୍ୟାଚରେ ଲାଗିଲା ଯେମିତିକି ମାନେ ଆମ ବୋଲିଂଟା ଗୋଟେ କିଛି ଗୋଟେ ଅର୍ଡିନାରୀ ବୋଲିଂ ଲାଗିଲା ହିଲିଙ୍କ ବ୍ୟାଟିଂ ଆଗରେ। ତେଣୁ ଆମକୁ ପ୍ରଥମ ରଖିବ ତାଙ୍କୁ କେମିତି ଆଉଟ୍ କରିବା। ଫାଷ୍ଟ ଯଦି ଗୋଟେ ଦିଟା ୱିକେଟ ନଉଛେ, ରନ୍ ପ୍ରବାହ ରେ ଅଙ୍କୁଶ ଲଗାଇବା ପାଇଁ ଶ୍ରେଷ୍ଠ ଉପାୟ ହେଲା ପ୍ରତିପକ୍ଷର ୱିକେଟ ଦଖଲ କରିବା। ତେଣୁ ଏଇ ଯଦି ଆମେ ପ୍ରଥମରୁ ବୋଲିଂ ଆଉ ଫିଲ୍ଡିଂ, ଗତ ମ୍ୟାଚରେ ମଧ୍ୟ କେତେ ଗୁଡ଼ିଏ ସୁଯୋଗ ଆମେ ହାତଛଡ଼ା କରିଥିଲେ, ତେଣୁ ବୋଲିଂ ଆଉ ଫିଲ୍ଡିଂକୁ ଆମକୁ ଟିକେ ବେଟର କରିବାକୁ ପଡିବ, କାରଣ ସେମିଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ଚାମ୍ପିୟନ ଭଳିଆ ଖେଳିବ ଏବଂ ଲିଗ୍ ପର୍ଯ୍ୟାୟରେ କୌଣସି ମ୍ୟାଚ୍ ହାରିନି, ଏକ ନମ୍ବର ଟିମ୍ ସେମାନେ ରହିଛନ୍ତି। ଆମକୁ ବେଟର କରିବାକୁ ପଡିବ ପ୍ରତ୍ୟେକଟି ବିଭାଗରେ, କାରଣ ଗୋଟେ ଚାମ୍ପିୟନ ଦଳକୁ ମାତ୍ ଦେବାକୁ ହେଲେ ଆମକୁ ବେଟର କରିବାକୁ ପଡିବ। ଆଉ ଆମକୁ ଏଇଟା ଆମେ ଘରୋଇ ଦର୍ଶକ ଆଗରେ ଖେଳୁଛେ, ତେଣୁ ଏଇଟା ଆମକୁ ଜିତିବାକୁ ପଡିବ।
ଶ୍ରୀଯୁକ୍ତ ବେହେରା, ଆମେ ଦେଖୁଛେ ଲାଷ୍ଟ ମ୍ୟାଚ୍ ଯୋଉ ଥିଲା ସେଥିରେ ଅଲିସା ହିଲି 142 କଲେ। ତାପରେ ଯଦି ଆମେ କଥା କହିବା ଏଲିସ୍ ପେରି ବା ବେଥ୍ ମୁନି, ତାଙ୍କ ସହିତ ସଦରଲ୍ୟାଣ୍ଡ, ଗାର୍ଡନର ସମସ୍ତେ ଡବଲ ଡିଜିଟ୍ର ନମ୍ବର ସ୍କୋର କଲେ, ଯୋଉଟା ତାଙ୍କୁ ସହଯୋଗ କଲା ଭାରତ ବିପକ୍ଷରେ ଗୋଟେ ଦମଦାର ବିଜୟ ପାଇଁ। ତ ଆମର ପ୍ରାଥମିକ ଫୋକସ୍ କ'ଣ ରହିବ ଯେ ଆମେ ଯୋଉ ଟପ୍ 4, ଟପ୍ 5 ପର୍ଯ୍ୟନ୍ତ, ତାଙ୍କର ବ୍ୟାଟିଂର ଡେପ୍ଥ ଅଛି, ବ୍ୟାଟିଂର ଡେପ୍ଥଟାକୁ ଭାଙ୍ଗିବା ପାଇଁ ଆମେ ଓପନିଂ ବୋଲିଂ କମ୍ବିନେସନ ସ୍ନେହା ରାଣା ହୁଅନ୍ତୁ ବା ରେଣୁକା ଠାକୁର ହୁଅନ୍ତୁ, ୟାଙ୍କୁ ଅଧିକ ୟୁଜ୍ କରିବା ନା ଦୀପ୍ତି ଶର୍ମା ହୁଅନ୍ତୁ ବା ଶ୍ରୀଚରଣୀ ହୁଅନ୍ତୁ, ଏମାନଙ୍କୁ ୟୁଜ୍ କରିକି ଏମାନଙ୍କର ଭାଙ୍ଗିବା ପାଇଁ ଚେଷ୍ଟା କରିବା ଯୋଉ ପରଫର୍ମାନ୍ସଟାକୁ?
ନା, ଦେଖନ୍ତୁ, ଯେମିତିକି ରେଣୁକା ସିଂ ଠାକୁର ନୂଆ ବଲରେ ସେ ୱିକେଟ ନେଇଥାନ୍ତି ଏବଂ ଯେତିକି ଗୁଡ଼ିଏ ମ୍ୟାଚ୍ ଆମେ ଦେଖିଲେ ତାଙ୍କ ବଲ୍ ବେଶ ଭଲ ସୁଇଙ୍ଗ କରୁଛି। ଯଦି ସେ ସୁଇଙ୍ଗ ଉପରେ କଣ୍ଟ୍ରୋଲ ଆଣିଲେ, ଆଉ କ୍ରାନ୍ତି ଗୌଡ଼ ନିକଟ ଅତୀତରେ ଯେତେ ବହୁତ ପ୍ରଥମ ସିଜନ ତାଙ୍କର, ତଥାପି ସେ ଚମତ୍କାର ବୋଲିଂ କରୁଛନ୍ତି। ଆଉ ସବୁଠୁ ବଡ କଥା ହେଲା ଠିକ ସମୟରେ ସେ ୱିକେଟ ନେଇଥାନ୍ତି। ତେଣୁ ଏଇ ଦି ଜଣ ଯଦି ନୂଆ ବଲରେ ଗୋଟେ ଦିଟା ୱିକେଟ ଅକ୍ତିଆର କରିନେବେ, ତାହେଲେ ସେଇଟା ବଡ କଥା ହବ। ଅଷ୍ଟ୍ରେଲିଆର ବ୍ୟାଟିଂ ଯୋଉ ଡେପ୍ଥ ରହିଛି ବି, ତାଙ୍କ ନୂଆ ବଲରେ ଯଦି ଏକ୍ସପୋଜ ହେବେ ଆଉ ଗୋଟେ ଦିଟା ୱିକେଟ ଆଗୁଆ ପଡିଯିବ, ତାହେଲେ ଆମେ ତାଙ୍କ ରନ୍ ପ୍ରଭାବରେ ଅଙ୍କୁଶ ଲଗେଇ ପାରିବା ଆଉ ଗୋଟେ ଟୋଟାଲ 200, 250, 260 ଭିତରେ ତାଙ୍କୁ ଅଟକେଇ ପାରିବା।
ଆଉ ଗୋଟେ କଥା ଆମେ ଦେଖୁଛେ ଶ୍ରୀଯୁକ୍ତ ବେହେରା, ଲାଷ୍ଟ ଦିଟା ମ୍ୟାଚ୍ ଇଣ୍ଡିଆ ଡିୱାଇ ପାଟିଲରେ ଖେଳିଛି, ତ ଆଡଭାଣ୍ଟେଜ ଇଣ୍ଡିଆ ପାଖରେ ଅଛି ଏବଂ ସେ ଆଡଭାଣ୍ଟେଜକୁ ନେଇକରି ସେମିଫାଇନାଲର ଭଳିଆ ଜାଗାରେ ପ୍ରଥମେ ଯେହେତୁ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ, ତ କୋଉଠି କୋଉଠି ତାଙ୍କୁ ରୋକିବାର ଆବଶ୍ୟକତା ଅଛି। ଯେହେତୁ ହୋମ ଗ୍ରାଉଣ୍ଡ, କେମିତି ତାଙ୍କୁ ଅଟକା ଯାଇପାରିବ, ସେ ବିଷୟରେ ଆପଣଙ୍କର କ'ଣ ମତ ରହିବ? ନିହାତି ପ୍ରତିପକ୍ଷର ୱିକେଟ ଦଖଲ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି। ସାର୍, ଟିମ୍ କମ୍ବିନେସନ ଶେଫାଲି, ତା ସହିତ କ୍ରାନ୍ତି ଏବଂ ରିଚା, ଟିମ୍ କମ୍ବିନେସନ ଦେଖୁଛନ୍ତି। ଆମର ବାଦ ପଡ଼ିଛନ୍ତି ଉମା ଏବଂ ହରଲିନ। କେମିତି ଦେଖୁଛନ୍ତି ଇଣ୍ଡିଆ ଟିମ୍ର କମ୍ବିନେସନ? ଶେଫାଲିଙ୍କୁ ବୋଧେ ଓପନିଂ କରେଇପାରେ ଇଣ୍ଡିଆ ସ୍ମୃତିଙ୍କ ସହିତ।
ନା, ଶେଫାଲି ବର୍ମା ତ ସେଇଥିପାଇଁ ହିଁ ଆସିଛନ୍ତି ଟିମ୍କୁ ଆଉ ସେ ଓପନିଂ କରିବେ, ଜଣେ ଏକ୍ସପ୍ଲୋଜିଭ ବ୍ୟାଟର। ଆଉ ଯେହେତୁ ଯଦିଓ ସେ ବର୍ଷେ ହେଲା ଭାରତୀୟ ଦଳରେ ୱାନଡେ ଟିମ୍ରେ ନଥିଲେ, କିନ୍ତୁ ଏଇ ଯୋଉ ଡୋମେଷ୍ଟିକ କ୍ରିକେଟରେ ସେ ଏକ୍ସପ୍ଲୋଜିଭ ଟି20ରେ ବ୍ୟାଟିଂ କରିଛନ୍ତି ଆଉ ତାଙ୍କର ସିଏ ଖାସ କରିକିରି ଏକ୍ସପ୍ଲୋଜିଭ ବ୍ୟାଟିଂ ପାଇଁ ପରିଚିତ। ଆଉ ସିଏ ତାଙ୍କର ବ୍ୟାଟ୍ରୁ କିଛି ରନ୍ ଆଶା କରିବ ଏବଂ ସେ ପାର୍ଟ ଟାଇମ୍ କିଛି ଅଫ୍ ସ୍ପିନ୍ 2-4 ଓଭର ମଧ୍ୟ ବୋଲିଂ କରିପାରିବେ। ଆଉ ଆଜି ଯୋଉ ଦେଖାହେଇଛି, ଆମେ ରିଚା ଘୋଷ ଆସିଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯୋଉଟା କି ଆଶା ରଖାଯାଉଥିଲା। ଆଉ କେବଳ ଗୋଟେ ବଡ ଚେଞ୍ଜ ହେଇଛି, ଯୋଉଟା କି ସ୍ନେହା ରାଣାଙ୍କ ଜାଗାରେ ରାଧା ଯାଦବ ଖେଳୁଛନ୍ତି। ରାଧା ଯାଦବ ବ୍ୟାଟିଂ ୟୁଜଫୁଲ ବ୍ୟାଟିଂ କରିବେ। ଆଉ ସବୁଠୁ ବଡ କଥା ହେଲା, ଲେଫ୍ଟ ଆର୍ମ ସ୍ପିନ୍ ପକେଇବା ସହିତ ବ୍ରିଲିଆଣ୍ଟ ଫିଲ୍ଡର। ସିଏ ପଡିଆ ଭିତରେ ରହିବା ଦ୍ୱାରା ମାନେ ଫିଲ୍ଡିଂର ଟିକେ ଆହୁରି ଜାନ୍ ଆସିଯିବ, ଯୋଉଟା କି ମୁଁ କହିବି ଗୋଟେ ଭଲ ନିଷ୍ପତ୍ତି, କାରଣ ଦିଟା ଲେଫ୍ଟ ଆର୍ମ ସ୍ପିନର ଆଉ ପେସ୍ ବୋଲର ତିନି ଜଣ ରହିଛନ୍ତି ଏବଂ ଦୀପ୍ତି ଶର୍ମାଙ୍କ ସହିତ ସାମୟିକ ଭାବରେ ଅଫ୍ ସ୍ପିନ୍ ବୋଲିଂ କରିପାରିବେ, ହରମନପ୍ରୀତ କୌର ବି ପକେଇ ପାରିବେ ଏବଂ ଶେଫାଲି ବର୍ମା ବି ବୋଲିଂ କରିପାରିବେ। ତ ବୋଲିଂ ଡେପ୍ଥ ରହିଛି, ବିବିଧତା ରହିଛି ବୋଲିଂ।
ଓଭରକାଷ୍ଟ କଣ୍ଡିସନ ଦେଖାଉଛି, ବଲ୍ ସୁଇମ୍ କରିପାରେ ବୋଲି ଯାହା କ୍ରିକେଟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତ କ'ଣ ଆଶା କରାଯାଉଛି ପିଚ୍ରୁ ଯେ ପିଚ୍ ଠିକ୍ କରିବ? ତା ସହିତ ଆପଣଙ୍କର ରାତିରେ ଡ୍ୟୁର ମଧ୍ୟ ଫ୍ୟାକ୍ଟର ରହିଛି। ଡ୍ୟୁ କେମିତି ଭାରତକୁ ସହଯୋଗ କରିବ ନା ଅଷ୍ଟ୍ରେଲିଆ ଟିମ୍କୁ ସହଯୋଗ କରିବ?
ନା, ଯଦି ଡ୍ୟୁ ତ ହେଲା, ଯିଏ ସେକେଣ୍ଡ ବ୍ୟାଟିଂ କରେ ତାକୁ ମାନେ ସେଟା ସୁହାଏ, କାରଣ ବ୍ୟାଟକୁ ବଲ୍ ଆସିବ, ଇଏ ରହିବ। କିନ୍ତୁ ଅଷ୍ଟ୍ରେଲିଆ ଟିମ୍ ଯଦି ଆପଣ ଦେଖିବେ, ଅଷ୍ଟ୍ରେଲିଆ ଟିମ୍ରେ ଗୁଡାଏ ପେସ୍ ବୋଲର ଅଛନ୍ତି, ତ ଡ୍ୟୁ ବେଳେ ବି ସେମାନେ ସେଇଥିରୁ ଫାଇଦା, ସେମାନେ ଭଲ ବୋଲିଂ କରିପାରିବେ। ବଡ କଥା ହେଲା, ଆମେ ତାଙ୍କୁ ଏଇ ଓଭରକାଷ୍ଟ କଣ୍ଡିସନରେ ଯଦି ଇନିସିଆଲି ରେଣୁକା ସିଂ ଠାକୁର ଯିଏକି ଭଲ ସୁଇଙ୍ଗ କରନ୍ତି, କ୍ରାନ୍ତି ଗୌଡ ବି ଇନିସିଆଲି ଭଲ ବୋଲିଂ କରିଥାନ୍ତି, ଏଇ ଦି ଜଣ ଯଦି ତା ସହିତ ଅମନଜୋତ କୌରକୁ ବି ଆମେ ଟିମ୍ରେ ରଖିଛେ, ତେଣୁ ପେସ୍ ବୋଲର ଯଦି ଏଇ କଣ୍ଡିସନରୁ ଗୋଟେ ଦିଟା ୱିକେଟ କାଢି ନିଅନ୍ତି, ତାହେଲେ ସେଇଟା ଆମ ପାଇଁ ଗୋଟେ
ନାଇଁ, ଆପଣଙ୍କ ପାଇଁ କେତେ, ଆପଣ କେମିତି ଭାବୁଛନ୍ତି, କେତେ ରନ୍ ତଥାପି ଆପଣ ଆଶା କରିବେ ଯେ ନାଇଁ, ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆକୁ ଏତିକି ରନ୍ ଭିତରେ ରୋକିପାରିବ? ଆପଣଙ୍କର ପ୍ରେଡିକ୍ସନ କ'ଣ କହୁଛି?
ନା, ଦେଖନ୍ତୁ, 280 ରନ୍ ଯାଏଁ ଯଦି ଆମେ ଅଟକେଇ ପାରିବା, ଆମେ କରିପାରିବା, କାରଣ ଅଷ୍ଟ୍ରେଲିଆ ବିପକ୍ଷରେ ସ୍ମୃତି ମନ୍ଦନା ସବୁବେଳେ ଭଲ ଖେଳନ୍ତି। ହରମନପ୍ରୀତ କୌର ବି ଅଷ୍ଟ୍ରେଲିଆ ତାଙ୍କର ମାନେ ସବୁବେଳେ ବେଟର ଟିମ୍। ସେ 2017 ୱାର୍ଲଡ କପ୍ରେ ସେ 170 ଗୋଟେ ବିରାଟ ରନ୍ କରିଥିଲେ, ଯାହାର ବଳରେ କି ଭାରତ ଜିତିଥିଲା। ତେଣୁ ଏଇଟା ଏ ଟୁର୍ଣ୍ଣାମେଣ୍ଟଟି ତାଙ୍କ ଅଧିନାୟକତ୍ୱରେ ଖେଳୁଛି ଭାରତ।
ଏବଂ ଆଶା କୁହାଯାଉଛି ଯେ ଏଇଟା ତାଙ୍କର ଲାଷ୍ଟ ୱାର୍ଲଡ କପ୍ ହେଇପାରିଥାଏ। ମୁଁ ସେଇଠି ଜାଗାକୁ ଆସିବି। ଆମେ ଓପନିଂ କାହାକୁ କରିବା? ଓପନିଂ ଆମେ ତ ଆପଣ ଯେମିତି କହୁଥିଲେ ଶେଫାଲି ବର୍ମା, ତା ସହିତ ସ୍ମୃତି ମନ୍ଧାନା ଓପନିଂ କରୁଛନ୍ତି। ନମ୍ବର 3 ଆସିବେ ହରମନପ୍ରୀତ, କାହିଁକି ନା ଆପଣଙ୍କର ମନେ ଥିବ 2017 ସେ ନକ୍ ସେମିଫାଇନାଲରେ ଏଇ ଅଷ୍ଟ୍ରେଲିଆ ଥିଲା ଏବଂ ହାଇଏଷ୍ଟ ନମ୍ବର 177 ସ୍କୋର କରିଥିଲେ। ତ ଆଜି ଏ ତିନି ଜଣଙ୍କ ପରଫର୍ମାନ୍ସ ଭାରତର ବିଜୟକୁ ଗୋଟେ ଦିଶା ଦେବ। ତ ଆପଣ କେମିତି ଆଶା କରୁଛନ୍ତି ଏ ତିନି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ନା, ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ ମ୍ୟାଚ୍, ବଡ ମ୍ୟାଚରେ ବଡ ପ୍ଲେୟାର ମାନେ ହିଁ ମାନେ ସାମ୍ନାକୁ ଆସନ୍ତି। ଆଉ ନିକଟରେ ଯେତେ ଗୁଡେ ମ୍ୟାଚ୍ ହେଇଛି, ସେଥିରେ ସ୍ମୃତି ମନ୍ଦନା ଅଷ୍ଟ୍ରେଲିଆ ବିପକ୍ଷରେ ଭଲ କରିଛନ୍ତି ଆଉ ହରମନପ୍ରୀତ କୌର ମଧ୍ୟ ଚଳିତ ୱାର୍ଲଡ କପ୍ରେ ଭଲ ଟଚ୍ରେ ଅଛନ୍ତି। ଯଦିଓ ଗୋଟେ ଭଲ ବଲରେ ସେ ଆଉଟ୍ ହେଇଛନ୍ତି, କିନ୍ତୁ ବଢିଆ ଟଚ୍ରେ ମାନେ ତାଙ୍କର ସାଉଣ୍ଡ ଅଫ the willow ବଢିଆ ଆସୁଛି। ହରଲିନ ଦେଓଲ ବି ଭଲ ଫର୍ମରେ ଅଛନ୍ତି। ଆପଣଙ୍କ ଜେମିମା ରଡ୍ରିଗ୍ସ ଶେଷ ମ୍ୟାଚରେ 70 not out ରହିଥିଲେ ଗୋଟେ ମ୍ୟାଚ୍ ବସିବା ପରେ ଆସିକିରି। ତେଣୁ ବ୍ୟାଟିଂ ଆଉ ରିଚା ଘୋଷ ପଛ ଆଡକୁ ଆସିକିରି କ୍ୱିକ୍ ଫାୟାର ବ୍ୟାଟିଂ କରୁଛନ୍ତି। ତ ବହୁତ କିଛି ରହିବ ଶେଫାଲି ବର୍ମା କେମିତି ଆଜି ବ୍ୟାଟିଂ କରୁଛନ୍ତି। ଯଦି ଶେଫାଲି ବର୍ମାଙ୍କ ବ୍ୟାଟ୍ ଚାଲିଲା, ତାହେଲେ ମ୍ୟାଚଟା ଆମକୁ ଇଜି ହବ, କାରଣ ସେ ବହୁତ କମ ବଲରେ ବଡ ରନ୍
ଆପଣ ଯେହେତୁ ଶେଫାଲିଙ୍କ କଥା କହୁଛନ୍ତି, ଶେଫାଲି ଏମିତି ନୁହେଁ ଯେ ସେ ଘରେ ବସିକି ରହିଥିଲେ। ଲୋକାଲ ଟି20, ଇଣ୍ଡିଆ ଡୋମେଷ୍ଟିକ ଟି20 ଚାଲିଛି ଏବଂ ଯଦି ଆମେ ଲାଷ୍ଟ 7ଟା ଇନିଂସ ତାଙ୍କର ଦେଖିବା, ପାଖାପାଖି 341 ରନ୍ ସ୍କୋର କରିଛନ୍ତି, ଗୋଟେ ସେଞ୍ଚୁରୀ ଅଛି, 2ଟା ହାଫ୍ ସେଞ୍ଚୁରୀ ଅଛି ଏବଂ ଷ୍ଟ୍ରାଇକ୍ ରେଟ୍ ଆଭରେଜକୁ ଆମେ ଦେଖିବା ଯଦି ପାଖାପାଖି 56.9 ରହିଛି। ତ ଆଶା କରିବା ଗୋଟେ ଜୁନିୟର ପ୍ଲେୟାର, 21 ଇୟର ଏଜ୍, ତାରି ପରଫର୍ମାନ୍ସ, ଯଦିଓ ତାଙ୍କୁ ଟିମ୍ରେ ଜାଗା ମିଳିନଥିଲା, କିନ୍ତୁ ଯେତେବେଳେ ସେ ସେମିଫାଇନାଲରେ ଆସୁଛନ୍ତି, ତାଙ୍କ ପାଇଁ ଏଇଟା କେତେ ଚ୍ୟାଲେଞ୍ଜ ରହିବ?
ନିଶ୍ଚିତ ଭାବରେ ଗୋଟେ ବଡ ମ୍ୟାଚ୍, ଆଉ ସେ ସବୁବେଳେ ତାଙ୍କୁ ଏଇଟା ଗୋଟେ ବରଦାନ, ଗୋଟେ ମ୍ୟାଚରେ ସେମିଫାଇନାଲରେ ଆସି ଗୋଟେ ପିଲା ଡାଇରେକ୍ଟ ପ୍ଲେଇଂ 11ରେ ଖେଳୁଛି। ତ କୋଉଠି ନା କୋଉଠି ସେ ସିଲେକ୍ଟର ହଉ କି ଟିମ୍ ମ୍ୟାନେଜମେଣ୍ଟର ଥଟ୍ ପ୍ରୋସେସରେ ଥିଲେ ସିଏ। ତ ଯୋଉଥିପାଇଁ କି ସିଧା ସେ ବାହାରୁ ଆସିକିରି ହରଲିନ କି ଓପନିଂ ନ ଦେଇକିରି, ଆକୁ କି ଅମନଜୋତ କୌରକୁ ଓପନିଂ ନ କରେଇକିରି ସିଧା ଶେଫାଲି ବର୍ମାଙ୍କୁ ବାହାରୁ ଆଣିକିରି ଖେଳଉଛନ୍ତି। ଆଉ ଶେଫାଲି ବର୍ମା ସବୁବେଳେ ଗୋଟେ ଏକ୍ସପ୍ଲୋସିଭ ବ୍ୟାଟର। ସିଏ ଯଦି ବ୍ୟାଟିଂ କରୁଛନ୍ତି, ଚେସ୍ କଲାବେଳେ ଯଦି ରନ୍ କିଛି କରିଦଉଛନ୍ତି, 15 ଓଭର ୱିକେଟରେ ସେ ରହିଯାଉଛନ୍ତି, ତାହେଲେ ମ୍ୟାଚଟା ଭାରତ ସପକ୍ଷରେ ଆସିପାରିବ।
ନାଇଁ, ଆପଣ କଣ କହୁଛନ୍ତି, ନମ୍ବର 3 ହରମନପ୍ରୀତକୁ ଯିବା ଦରକାର ନା ଜେମିଙ୍କୁ? ଆମେ ନମ୍ବର 3 ୟା ନମ୍ବର 4 ଆମେ କାହାକୁ ଆମେ
ନା, ମତେ ଲାଗୁଛି ନମ୍ବର 3 ହରଲିନ, ନମ୍ବର 4 ହରମନପ୍ରୀତ କୌର ଏବଂ ନମ୍ବର 5ରେ ଆସିବେ ଜେମିମା।
ଆଚ୍ଛା, ତ ଆପଣ କହୁଛନ୍ତି ଏଇ କମ୍ବିନେସନ ରହିଲେ ଆମ ଚାନ୍ସଟା ଅଧିକ। ତ ପାୱାର ପ୍ଲେର ବେଟର ୟୁଟିଲାଇଜେସନ ଗୋଟେ ବଡ ପ୍ରଶ୍ନ ଆସେ। ତ ପାୱାର ପ୍ଲେରେ ପରଫର୍ମାନ୍ସ ସବୁବେଳେ ରନ୍ ସ୍କୋରର ଇଏଟାକୁ ବଢାଏ। ଡ୍ୟୁ ଫ୍ୟାକ୍ଟର ରହୁଛି, ପାୱାର ପ୍ଲେ ରହୁଛି, ତା ସହିତ ଏମାନଙ୍କର ପରଫର୍ମାନ୍ସକୁ ଆପଣ ଆନାଲିସିସ୍ କେମିତି କରିବେ? ଆଜ୍ ଏ କୋଚ୍ ଆପଣ ଯଦି ସେ ଜାଗାରେ ଥାନ୍ତେ, ଆପଣ କେମିତି ଦେଖିଥାନ୍ତେ?
ଦେଖନ୍ତୁ, ବ୍ୟାଟିଂ ଅର୍ଡର ତ ପୁରା ୱାର୍ଲଡ କପ୍ରେ ଦେଖାହେଇଛି। ଆଉ ଶେଫାଲି ବର୍ମାଙ୍କୁ ସ୍ମୃତି ମନ୍ଦନା ଏ ଦି ଜଣ ଓପନିଂ କରିବେ ହିଁ କରିବେ। ବହୁତ କିଛି ଡିପେଣ୍ଡ କରିବ ଦୁଇ ଓପନର କେମିତି ବ୍ୟାଟିଂ କରୁଛନ୍ତି। ଯେମିତି ଗତ ମ୍ୟାଚରେ ଦୁଇ ଓପନର ଗୋଟେ ବଡ ଶତକୀୟ ପାରି ଖେଳିଥିଲେ, ଯାହାର ମାନେ ଯାହାକୁ ଆଧାର କରିକି ଭାରତ 330 ରନ୍ କରିପାରିଥିଲା। ତେଣୁ ଆଜି କେତେ ରନ୍ ଅଷ୍ଟ୍ରେଲିଆ କରୁଛି, ସେଇଟା ସବୁଠୁ ବଡ ମାନେ ପ୍ରଶ୍ନ ରହିବ।
ଲାଷ୍ଟ କିଛି ମ୍ୟାଚ୍ ଯଦି ଆମେ ଦେଖିବା, ଭାରତ ଭଲ ପ୍ରଦର୍ଶନ କରୁଥିଲା, ସ୍ମୃତିଙ୍କର ବ୍ୟାଟ୍ ଚାଲୁନଥିଲା, କିନ୍ତୁ ଲାଷ୍ଟ ମ୍ୟାଚରେ ପ୍ରତିକା ଏବଂ ସ୍ମୃତି ଦମଦାର ଶତକ ମାରିଲେ ଆଉ ଫର୍ମକୁ ଫେରିଲେ। ତ ବଡ଼ ମ୍ୟାଚ୍, ବଡ଼ ଚ୍ୟାଲେଞ୍ଜ। ଆଉ ଅଷ୍ଟ୍ରେଲିଆ, ଆମେ 2017 ସେମି ପରେ ବୋଧେ ଅଷ୍ଟ୍ରେଲିଆ ଆଉ କୌଣସି ମ୍ୟାଚ୍ ହାରି ନାହିଁ ଏବଂ ଏଇ ଯୋଉ ୱାର୍ଲଡ କପ୍ରେ ସେମାନେ ଅପରାଜୟ ରହିଛନ୍ତି, ପାଖାପାଖି 7ଟି ମ୍ୟାଚ୍ରୁ 6ଟି ଜିତିଛନ୍ତି, ଗୋଟିଏ ରେଜଲ୍ଟ ଆସିନି। ତ ତାଙ୍କ ଆଗରେ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ରହିଛି। ଟପ୍ ଅର୍ଡରର କୋଉ କୋଉ ବ୍ୟାଟ୍ସମ୍ୟାନ୍ ଆପଣ ଚାହୁଁଛନ୍ତି ଯେ ଏମାନଙ୍କର ପରଫର୍ମାନ୍ସକୁ ଯଦି ଇଣ୍ଡିଆ ରୋକୁଛି, ତାହେଲେ ସ୍କୋର 200, 250 ରହିବ?
ନା, ପ୍ରଥମ ତ ହିଲି, ବେଥ ମୁନି, ପେରି ଆଉ ଗାର୍ଡନର, ଏଇ ଯୋଉ ଚାରି ଜଣ ପ୍ଲେୟାର ଅଛନ୍ତି, ତା ଭିତରୁ ଯଦି ହିଲି, ପେରି ଆଉ ବେଥ ମୁନିକୁ ଆମେ ଆଉଟ୍ କରିଦଉଛେ, ତାହେଲେ ମତେ ଲାଗୁନି ଅଷ୍ଟ୍ରେଲିଆ ମାନେ ସ୍କୋର ବଡ ସ୍କୋର ହେଇପାରିବ। ସେମାନେ ସେଇ 240-50 ଭିତରେ ସୀମିତ ରହିପାରିବେ।
ନାଇଁ, ଆପଣ ଯେମିତି ଆମେ ତାହିଲା ମେଗ୍ରାଥଙ୍କ କଥା ଦେଖିବା, ଗାର୍ଡନରଙ୍କ କଥା ଦେଖିବା, ଏମାନେ ହେଲେ ଅଲରାଉଣ୍ଡର। ତାଙ୍କ ପରଫର୍ମାନ୍ସ ଆମେ ପ୍ରତ୍ୟେକଟି ମ୍ୟାଚରେ ଭିନ୍ନ ଭିନ୍ନ ଦେଖିଛେ। ତ ସେମାନେ ମଧ୍ୟ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ, କାହିଁକିନା ତାଙ୍କର ବ୍ୟାଟିଂର ଡେପ୍ଥ ଅଛି, ବୋଲିଂ ଦୁର୍ବଳ କହିପାରିବା ନାହିଁ, ଯେହେତୁ ଅଲରାଉଣ୍ଡର ପରଫର୍ମାନ୍ସ ଅଛି। ତ ଆପଣ ସେ ଜାଗାରେ ଇଣ୍ଡିଆର ବୋଲର ମାନଙ୍କୁ କଣ ପରାମର୍ଶ ଦେବେ ଯେ ତାଙ୍କ ପାଇଁ କୋଉ ଭଳିଆ ବୋଲିଂ କରାଯିବା ଦରକାର, କେମିତି ତାଙ୍କୁ ଶାଣିତ ବୋଲିଂ କରାଗଲେ ସେମାନଙ୍କର ରନ୍ ରୂପରେ ଆମେ ରୋକ ଲଗେଇ ପାରିବା?
ନା, ପ୍ରଥମ କଥା ହେଲା କରିଡର ଭିତରେ ବୋଲିଂ କରିବାକୁ ପଡିବ ଆଉ ୱିକେଟକୁ ରିଡ୍ କରିକିରି ବ୍ୟାଟ୍ସମ୍ୟାନ ଦେଖିକିରି ୱିଦିନ୍ ଦ ଷ୍ଟମ୍ପସ ବୋଲିଂ କରିବାର ଅଛି। ଆଉ ବୋଲର ତାଙ୍କର ଫିଲ୍ଡ ସେଟ୍ ଅନୁସାରେ ଯଦି ବୋଲିଂ କରନ୍ତି ଆଉ ଫିଲ୍ଡର ମାନେ ବୋଲରଙ୍କୁ ଠିକ ସେ ବ୍ୟାକ୍ କଲେ, ଆମେ ଯୋଉ ଚାନ୍ସ ନିଶ୍ଚିନ୍ତ ଗୋଟେ ଚାମ୍ପିୟନ ଟିମ୍ ହେଲେ ବି ସେମାନେ ସୁଯୋଗ ଦେବେ, ଯୋଉ ସୁଯୋଗ ଦେବେ ତାକୁ ଆମକୁ ସଦୁପଯୋଗ କରିବାକୁ ପଡିବ।
ନାଇଁ, ଶ୍ରୀଯୁକ୍ତ ବେହେରା, ଗୋଟେ ବର୍ଷା ଗୋଟେ ଫ୍ୟାକ୍ଟର ରହୁଛି। ଯଦି ବର୍ଷା ହେଲା, କାହିଁକି ନା ଓଭରକାଷ୍ଟ କଣ୍ଡିସନ ରହିଛି, ତା ଭିତରେ ଯଦି ବର୍ଷା ହେଇଗଲା ତ କେତେ ସ୍କୋର ଆପଣ ଦେଖୁଛନ୍ତି? ଆଉ ସେ ସିଚୁଏସନରେ ଇଣ୍ଡିଆ ପ୍ରେସର ଏବଂ ବର୍ଷା, ତା ଭିତରେ ପରଫର୍ମାନ୍ସ କେମିତି ଦେଖିବେ?
ଦେଖନ୍ତୁ, ବର୍ଷା ତ ହେଲା ମାନେ ସେଥିରେ କେହି କିଛି କହିପାରିବେନି, କାରଣ ସେଥିରେ ଆସିଯିବ ଡକୱର୍ଥ ଲୁଇସର ଇଏ କେତେ ୱିକେଟ ହରିଛି, ୱିକେଟ ଅନୁସାରେ ପଛ ଟିମକୁ ଟାର୍ଗେଟ ମିଳିବ। ସେଇଟା ଗୋଟେ ବହୁତ ବଡ ମାନେ ସେ କିନ୍ତୁ ଭିତରେ କେହି ପଶିନାହାନ୍ତି। ତେଣୁ ତା ଭିତରେ କେତେ ଓଭର ଖେଳ ହଉଛି, ପୁଣି ଆଉଥରେ ରିସିଡ୍ୟୁଲରେ କେତେ ଓଭର ମ୍ୟାଚ୍ ହଉଛି, ଏସବୁ ଉପରେ ବହୁତ କିଛି ଡିପେଣ୍ଡ କରିବ। ତ ଆମେ ଚାହିଁବା ବର୍ଷା ନ ହଉ, ଗୋଟେ ଭଲ ମ୍ୟାଚ୍।
ଯଦି ହେଲା, ଯଦି ଆମେ ଦେଖୁଛେ ବ୍ୟାଟିଂ ଅର୍ଡରରେ କାହାକୁ ଆପଣ ଆଗକୁ ପଠେଇବା ପାଇଁ ଚାହିଁବେ? କାହିଁକିନା ଆମେ ବିସ୍ଫୋରକ ବ୍ୟାଟର ଦେଖୁ, କାହିଁକିନା ଶେଫାଲି ବର୍ମାଙ୍କୁ ଆମେ ବୀରେନ୍ଦ୍ର ସେହ୍ୱାଗଙ୍କ ସହିତ, କାହିଁକିନା ବହୁତ ହାର୍ଡ ହିଟିଂ କରନ୍ତି, ତ ତା ପରକୁ ଆମେ କାହାକୁ ଆପଣ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରିବା ପାଇଁ ଚାହିଁବେ?
ନା, ଦେଖନ୍ତୁ, ଆମ ନିକଟରେ ହରଲିନ ଦେଓଲ ବି ଭଲ ମାନେ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରନ୍ତି, ହରମନପ୍ରୀତ କୌର, ରିଚା ଘୋଷ ଅଛନ୍ତି, ଯାହାକୁ କି ଆମେ ଶେଷକୁ ୟୁଜ୍ କରୁ। ଯଦି ଓଭର କମିଗଲା, ରିଚା ଘୋଷ ବି ଆଗକୁ ଆସିପାରିବେ। ଲାଷ୍ଟ ମ୍ୟାଚ୍ରେ ଜେମିମା ବି ଭଲ ବ୍ୟାଟିଂ କରିଥିଲେ, ରାଧା ଯାଦବ ୟୁଜଫୁଲ ବ୍ୟାଟିଂ କରିପାରିବେ। ତ ମୋଟାମୋଟି ବ୍ୟାଟିଂ ଆମର ଭଲ ଅଛି। ମେନ୍ ହେଲା ଆମେ କେମିତି ବୋଲିଂ କରୁଛୁ, ସେଇଟା ସବୁଠୁ ବଡ଼ ଜିନିଷ ହବ, କାରଣ ଆମର ବୋଲିଂ ସେଭଳି ଭାବରେ ଶାଣିତ ରହିନି ମାନେ ଏଇ ମ୍ୟାଚେସ୍ ଗୁଡାକରେ।
Bowling କରୁଛେ, okay.
ତେଣୁ ଆମେ ଗୋଟେ 330 ରନ୍ କରିବା ପରେ ବୋର୍ଡ ବି କରିପାରୁନଥିଲେ।
ଆପଣ ଠିକ କଥା କହିଲେ, କାହିଁକିନା ବୋଲିଂ ଆଉ ଫିଲ୍ଡିଂ ଲାଷ୍ଟ ମ୍ୟାଚ୍ରେ ଆମେ ଅନେକ କ୍ୟାଚ୍ ମିସ୍ କରିଥିଲେ। ଆଜିର ମ୍ୟାଚ୍ରେ ସେ ଭୁଲକୁ ସୁଧାରିବାର ଆବଶ୍ୟକତା ରହିଛି। ଫିଲ୍ଡିଂ ଆଉ ବୋଲିଂ ଏଥିରେ କେମିତି ପରିବର୍ତ୍ତନ କରାଯାଇପାରିବ? କାହିଁକିନା କୋଚ୍ କଥା ହେଇଥିବେ ଏବଂ ଆଜି ଯେତେବେଳେ ପରଫର୍ମାନ୍ସର ଟାଇମ୍ ଆସିଛି, ନିହାତି ସେମାନେ ବେଟର ପରଫର୍ମାନ୍ସ କରିବେ। ଆପଣ କ'ଣ ଆଡଭାଇସ୍ ଦେବା ପାଇଁ ଚାହିଁବେ?
ନା, ଦେଖନ୍ତୁ, ମତେ ଲାଗୁଛି ମାନେ ଇଣ୍ଡିଆନ ଟିମ୍ ପୁରା ପ୍ଲାନ୍ ଅନୁସାରେ ଯାଉଛି, କାରଣ ସ୍ନେହା ରାଣା କ୍ରମାଗତ ଭାବରେ ମ୍ୟାଚ୍ ଖେଳୁଥିଲେ, କିନ୍ତୁ ଗୋଟିଏ ମ୍ୟାଚ୍ ରାଧା ଯାଦବ ଖେଳିଲା ପରେ ତାଙ୍କୁ ଅଣାଯାଇଛି ଟିମ୍କୁ। ରାଧା ଯାଦବ ଅଷ୍ଟ୍ରେଲିଆ ଏ ବିପକ୍ଷରେ, ମାନେ ଇଣ୍ଡିଆ ଏ ଯୋଉ ଯାଇଥିଲା, ତାର ନେତୃତ୍ୱ ନେଇଥିଲେ, ସେଠି ଭଲ ବ୍ୟାଟିଂ ବି କରିଥିଲେ ଆଉ ଜଣେ ଚମତ୍କାର ଫିଲ୍ଡର। ତ ସିଏ ଆସିବା ପରେ ମତେ ଲାଗୁଛି ଜେମିମାଙ୍କ ସହିତ ରାଧା ଯାଦବ ଆଉ ହରଲିନ ଦେଓଲ ଫିଲ୍ଡିଂ ଟିକେ ଆମର ଷ୍ଟ୍ରେଙ୍ଗଥ ବୃଦ୍ଧି ପାଇବ। ତ କୋଉଠି ନା କୋଉଠି ମତେ ଲାଗୁଛି।
ସର୍ଟରେ ଚାହିଁବି, କେତେ ରନ୍ ଆପଣ ପ୍ରେଡିକ୍ସନ କରୁଛନ୍ତି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆର ଚାନ୍ସ ରହିବ?
ନା, ମତେ ଲାଗୁଛି 280 ରନ୍ ଭିତରେ ଯଦି ଆମେ ସୀମିତ ରଖିପାରିବା, ତାହେଲେ ଆମେ ଆଜି ଜିତିପାରିବା।
ଓକେ, ଆପଣ କହୁଥିଲେ ଯେ 280 ଭିତରେ ଯଦି ଆମେ ରଖୁଛେ, ତାହେଲେ ଆଜି ଜିତିବାର ଚାନ୍ସ ବହୁତ ଅଧିକ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ମହିଳା କ୍ରିକେଟ କୋଚ୍, ଏବଂ ତମାମ ପ୍ରସଙ୍ଗରେ ଆଲୋଚନା କଲେ ଯେ ବ୍ୟାଟିଂ କ'ଣ ରହିବ, ବୋଲିଂ କ'ଣ ରହିବ ଏବଂ କେମିତି ଭାରତ ଆଜି ଏ ବିଜୟ ହାସଲ କରିବ।